ଜୟ ମୁନା। ତ ମୁଁ ଆଜି ପୁଣି ଥରେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଆପଣମାନେ କେମିତି ଥିବେ? ମୋ ତରଫରୁ ଆପଣମାନେ ଭଲ ଥିବେ। ତ ମୋର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ତ ମୁଁ ଆଜି ଏବେ ଉଠିଲି, ବ୍ରସ୍ ଫ୍ରସ୍ ବି କିଛି କରିନାହିଁ। ତ ମୁଁ ସକାଳୁ ସକାଳୁ ଉଠିକି ଏବେ କୁଆଡ଼େ ଯିବିନି, ଆଜି ତ ଆମର କ୍ଲାସ୍ ଛୁଟି। ତ ମୁଁ ଆପଣମାନଙ୍କୁ ସକାଳର ଭିଉ ଦେଖାଉଛି। ଆପଣମାନେ ତ ଦେଖିଛନ୍ତି, ଏଇଟା ହେଲା ଆମ ହଷ୍ଟେଲ। ଏମିତି ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଅର୍ ସେୟାର କରନ୍ତୁ। ତ ଆପଣମାନେ ସକାଳର ଭିଉ ଦେଖନ୍ତୁ, ସକାଳୁ ସକାଳୁ ଭିଉ ଗାଇଜ୍, ସକାଳୁ ସକାଳୁ କେମିତି ଅଛି ଭିଉ। ତ ଭାଇ ଆମର ଏବେ ସକାଳୁ ସକାଳ କପଡ଼ା ଧୋଇକି ରେଡ଼ି ପୁରା। ତ ହଷ୍ଟେଲରେ କିଏ ନାହାନ୍ତି ଗାଇସ୍, ହଷ୍ଟେଲ ପୁରା ଭୋଟ ପାଇଁ ଘରେ ଯାଇଛନ୍ତି। ଭାଇମାନଙ୍କ ରୁମ୍ରେ ଯିବା, ଭାଇମାନେ କ'ଣ କରୁଛନ୍ତି। ଭାଇମାନେ ଏବେ ଦେଖନ୍ତୁ ଗାଇସ୍, ଶୋଇପଡ଼ିଛନ୍ତି। ଭାଇ କେମିତି କରି ଶୋଇଛନ୍ତି। ତ ଭାଇ ବି କେମିତି ଶୋଇଛନ୍ତି। ସକାଳୁ ସକାଳୁ ଉଠିକି ଦେଖିଲି ଗାଈମାନେ ଆସିକି ଏଇଠି ବସିଛନ୍ତି। ତ ଭାଇ, ଗାଈ କାହାର କେମିତି ଜାଣିନୁ। ଆମର ହଷ୍ଟେଲ ଇନଷ୍ଟିଟ୍ୟୁଟ୍ ଭିତରେ ଆସିକି ବସିଛନ୍ତି। ଏଇଟା ଥିଲା ଆମର ସକାଳର ଦୃଶ୍ୟ। ମୁଁ ଭାବିଲି ସକାଳୁ ସକାଳୁ ଉଠିକି ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇକି ତ ଗାଈ ରାତିର ଭାତ ଥିଲା, ତାକୁ ଆମେ ଏବେ ବଳଦମାନଙ୍କୁ ଦେଇଦେବା, କାହିଁକିନା ବେକାର କ'ଣ ପାଇଁ ପକାଇବା। ବଳଦମାନେ ଖାଇଲେ ତାଙ୍କର ଟିକେ ବି ପେଟ ପୁରିବ। ତ ଗାଇସ୍, ମୁଁ ଏବେ ଯାଉଛି ବାହାରକୁ, ବଳଦମାନେ ଅଛନ୍ତି ସେଇଠି, ତାକୁ ଭାତ। ତ ମୁଁ ଏବେ ଭାତକୁ ନେଇ ଦେଉଛି, ବଳଦମାନେ ଖାଇବେ। ତ ଗାଇସ୍, ଏଇଟା ହେଲା ବଳଦ, ଭାତ ଖାଇବେ। ତ ମୁଁ ଏବେ ନେଇକି ଆଣିଦେଇଛି। ତ ବଳଦମାନେ ଏବେ ଭାତ ଖାଇବେ କି ନାହିଁ ଦେଖ, ସିଏ ଏବେ ବର୍ତ୍ତମାନ ଖାଉଛି। ତ ଗାଇସ୍, ଆଙ୍କର ଟିକେ ତ ମୁଁ ଖାଇବା ଦେଇକି ଏବେ ପଳାଇ ଆସିଲି। ତ ଖାଇବା ଆମର ଏତିକି ଫିଙ୍ଗି ଯାଇଥାନ୍ତା, ତାର ପାଇଁ ମୁଁ ବଳଦମାନଙ୍କୁ ଦେଇ ଦେଇକି ଆସିଲି। ତ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ ଉମରକୋଟ ଟାଉନ୍ ଆଡ଼େ, ପୋଷ୍ଟ ଅଫିସରେ ଟିକେ କାମ ଅଛି। ତ ଆମେ ଏବେ ବାହାରିଲୁ ପୋଷ୍ଟ ଅଫିସରେ। ଆପଣମାନେ ବ୍ଲଗ୍କୁ ଦେଖିବା। ଆମେ ଆମର ହଷ୍ଟେଲରୁ ଏବେ ବାହାରିଲୁ, ବର୍ତ୍ତମାନ ଚାଲୁ। ଯେଉଁ ପ୍ରବଳ ଖରା ହେଉଛି ଗାଇସ୍। ବ୍ୟାଙ୍କ ଅଛି ଏଠି, ଆମେ ପଇସା କାଢ଼ିବୁ ବୋଲି ଭାବୁଥିଲୁ, ଲୋକ ନାହାନ୍ତି ବୋଧେ, ଟିକେ ଡାକିବା ଘରେ। ତ ଆମେ ଏବେ ଟାଉନ୍ ପାଖରେ ପହଞ୍ଚି ଯାଇଛୁ। ତ ଗାଇସ୍, ଏଇଟା ହେଲା, ତ ଆପଣମାନେ ତ ଦେଖିଛନ୍ତି, ୟାର ବ୍ଲଗ୍ରେ ମୁଁ ଛାଡ଼ିଥିଲି ପାଖରେ, ଏଇଟା ଗୁଲିପାଟଣା କୁହନ୍ତି। ତ ଆମେ ଟିକେ ଯାଉଛୁ, ତ ଆମେ ଦୋକାନ ପାଖରେ ଏବେ ପହଞ୍ଚିଲୁ, ଯିବା ଭିତରେ। ଏବେ ଭାଇଙ୍କର ପଇସା କାଢ଼ୁଛୁ। ଏଇଟା ଗାଇସ୍ ଉମରକୋଟ ବ୍ଲକ ଅଫିସ। ଇଲେକ୍ସନ୍ ପାଇଁ ଗାଡ଼ି ଯାକ କେମିତି ଯାଉଛି ଦେଖନ୍ତୁ। ଗାଡ଼ି ନା ଇଲେକ୍ସନ୍ ଗାଡ଼ି ସବୁ, ଇଲେକ୍ସନ୍ ଷ୍ଟାର୍ଟ ହେଲାଣି, ତ ତାର ପାଇଁ ଏବେ ଇଲେକ୍ସନ୍ ଖାଲି ଗାଡ଼ି ଯାଉଛି। ଦେଖିଛନ୍ତି ଆପଣ ରାଜା ହୋଟେଲ। ତ ଏବେ ଆମେ DNK, ଆପଣମାନେ ତ ସେଦିନ ଦେଖିଥିଲେ, ଏବେ DNK ରାସ୍ତା ପାଖରେ ପହଞ୍ଚି ଯାଇଛୁ। ତ ଏବେ ଆମେ ବାହାରିଲୁ ପୋଷ୍ଟ ବ୍ୟାଙ୍କ ଅଫିସ୍। ସେଇଟା ତ ଦେଖି, ଏଇଟା ପନିପରିବା DNKରେ ମିଳୁଛି ଏଠି ପାଖରେ। ଏବେ ଆମେ ବାହାରିଲୁ ପୋଷ୍ଟ ବ୍ୟାଙ୍କ। ତ ପଛରେ ଚାଲୁ କହିଲେ, ଏବେ ଆମେ ବର୍ତ୍ତମାନ ବାହାର। ତ ଏବେ ଆମେ ବାହାରିଲୁ, ସାର୍ ଆମକୁ ଭିତରେ ଡାକୁଛନ୍ତି, ତାଙ୍କର କ'ଣ ବ୍ୟାଙ୍କ ଖୋଲିବେ, ତ ତାର ପାଇଁ ଭିତରେ ଚାଲିଲୁ। ଏଇଟା ହେଲା ଭାଇଙ୍କର ଗୋଟେ OTP ଆସିଛି ବୋଲି ଭାଇ OTP କହୁଛନ୍ତି। ଆମର କାମ ସରିଗଲା। ଏଇ କାର୍ଡ଼ ଗୋଟେ ଦେଇଛନ୍ତି, ଏଇଟା ଫୋନ୍ପେ, ଗୁଗଲ୍ ପେ ଖୋଲି ହେବ। ଆପଣମାନେ ଦେଖିଥାନ୍ତୁ, ଉମରକୋଟ DNK last ଆଡ଼େ ଅଛି ଏଇଟା ପୋଷ୍ଟ ଅଫିସ୍। ମୋର ସାଇକେଲରେ ବୁଲି ବୁଲି ହାଲତ ପୁରା ଖରାପ ହେଇଯାଇଛି ଗାଇସ୍। ଦେଖନ୍ତୁ, ଆମର ଝାଳ ନାଳ ହେଇକି ପୁରା କେମିତି, ଭାଇ ବି ସାଇକେଲ ଚଲାଇ ଚଲାଇ ଥକି ଗଲେଣି। ଏମିତି ଛୋଟ ଛୋଟ ବ୍ଲଗ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ତ କିଛି ଯଦି ବ୍ଲଗ୍ରେ ଭୁଲ ହୁଏ ତ କ୍ଷମା କରିଦେବେ ଗାଇସ୍। ତ ଏବେ ଆମେ ବାହାର ଆମର ପହଞ୍ଚିଲୁ, ଏବେ ଆମର କଲେଜ ଭିତରେ ଯିବା। ହଷ୍ଟେଲ ସେଇ ସାଇଡ଼୍ ଅଛି। ତ ଆମେ ଏବେ ପୁରା ଥକିଗଲୁ ଏମିତି ଏତେ ଦୂର ଦୂର ବୁଲି ବୁଲି। ମୁଁ ଚାଲି ଚାଲି ଯାଉଛି, ଭାଇ ସାଇକେଲରେ ବାହାରିଲା।
ଭାଇ ଆମର କପଡ଼ା ଧୋଉଛନ୍ତି ଗାଇସ୍, ଦେଖନ୍ତୁ। ଏତେ ହଷ୍ଟେଲ ରହିଲେ ଏ କାମ ଯାକ କରିବା ପାଇଁ ପଡ଼ିବ। ହଷ୍ଟେଲରେ ପହଞ୍ଚିଲୁ, ହାଲତ ପୁରା ଖରାପ। ଭିଡ଼ିଓକୁ ଏଇଠି ରଖୁଛି। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ। ତ କାଲି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ଗାଇସ୍, ରଖୁଛି।